ମହାମାୟାଙ୍କ ଆରାଧନାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ପବିତ୍ର ବିଜୟା ଦଶମୀ ଦଶହରା। ଅସତ୍ୟ ଉପରେ ସତ୍ୟର ବିଜୟ। ପୀଠ ଓ ମଣ୍ଡପରେ ଦଶମୀ ପୂଜା ଚାଲିଛି। ବିଜୟା ଦଶମୀ ଦଶହରା ପର୍ବ ପାଇଁ ଚମକୁଛି ଦୈତନଗରୀ। ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ। ସବୁଠି ଆଧ୍ୟାତ୍ମିକ ପରିବେଶ। ସବୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଧାଡ଼ି ଛୁଟୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଆଜି ମହାମାୟାଙ୍କର ବିଜୟା ଦଶମୀ ପୂଜା, ଆଜି ହେଉଛି ବିଜୟା ଦଶମୀ, ଆଜି ଦଶମୀ ପୂଜା ଏବଂ ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ଆଜି ମା ବିଦାୟ ନେବେ, ଆଜି ମା ଧରାପୃଷ୍ଠରୁ ମେଲାଣି ନେବେ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଯେହେତୁ ଆଜି ପୀଠ ଏବଂ ମଣ୍ଡପରେ ଦଶମୀ ପୂଜା ଚାଲିଛି ଏବଂ ସେଥିପାଇଁ ପ୍ରତିଟି ମଣ୍ଡପରେ ଭକ୍ତଙ୍କର ଭିଡ଼ ଜୁଟୁଛି।